ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ତରଫରୁ ରାମତୀର୍ଥ ଇକୋ ଟୁରିଜିମ୍ କମ୍ପ୍ଲେକ୍ସରେ ଥିବା ସଭାଗୃହରେ ଗୁରୁ ଦିବସ ଉପଲକ୍ଷେ ଏକ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ସହକାରୀ ବନ ସଂରକ୍ଷକ ଶ୍ରୀଯୁକ୍ତ ଯଦୁମଣି କେରକେଟା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ବନ ଅଧିକାରିଣୀ ଶ୍ରୀମତୀ ସୀତା ମାଝୀ ଏବଂ ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ଯଶିପୁର ଶିଶୁ ବିଦ୍ୟା ମନ୍ଦିରର ଗୁରୁମା ମଞ୍ଜୁଶ୍ରୀ ମହାନ୍ତ, ମନ୍ଦାକିନୀ ମହାନ୍ତ, ରଶ୍ମିତା ମହାନ୍ତ ତଥା ଗୁରୁଜୀ ତ୍ରିଲୋଚନ ମହାନ୍ତ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବେ ମନ୍ଦରଙ୍ଗାଯୋଡ଼ି ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବିଘ୍ନେଶ୍ୱର ମହାନ୍ତ ଉପସ୍ଥିତ ଥିଲେ। ସଭାର ପ୍ରାରମ୍ଭରେ ଗୁରୁବନ୍ଦନା କରାଯାଇଥିଲା। ଶ୍ରୀଯୁକ୍ତ କେରକେଟା କୁନି କୁନି ପିଲାମାନଙ୍କୁ ବଡ଼ ମଣିଷ ହେବା ପାଇଁ ଗୁରୁଭକ୍ତି ସହ ବୃକ୍ଷରୋପଣକୁ ପ୍ରାଧାନ୍ୟ ଦେବାକୁ ପରାମର୍ଶ ଦେଇଥିଲେ। ଶ୍ରୀମତୀ ମାଝୀ ଗଛର ଉପକାରିତା ଏବଂ ବୃକ୍ଷ ହିଁ ଜୀବନ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା ଶ୍ରୀଯୁକ୍ତ ମହାନ୍ତ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଚିପକୋ ଆନ୍ଦୋଳନର ଉଦାହରଣ ଦର୍ଶାଇବା ସାଙ୍ଗକୁ ଜଙ୍ଗଲ କ୍ଷୟର ଭୟାବହତା ଉଲ୍ଲେଖ କରିଥିଲେ। ଉକ୍ତ ସଭାରେ ବନପାଳ ଶ୍ରୀଯୁକ୍ତ ଅର୍ଜୁନ ମହାକୁଡ଼ ପରିଚାଳନା କରିଥିବା ବେଳେ ବନରକ୍ଷୀ ରୁକ୍ମିଣୀ ହାଇବୁରୁ, ଅନିତା ପାତ୍ର, ମିନତୀ ହାଁସଦା ସାଙ୍ଗକୁ ପ୍ରତିରକ୍ଷାକାରୀ ଅର୍ଜୁନ ନାୟକ, ଦୁର୍ଗାଚରଣ ହେମ୍ବ୍ରମ, ଗୁରୁଚରଣ ନାୟକ, ଶୋଭନ ଡୁଡୁ, ସନ୍ତୋଷ ନାୟକ ସହଯୋଗ କରିଥିଲେ। ପରିଶେଷରେ ବନରକ୍ଷା ରୁକ୍ମିଣୀ ହାଇବୁରୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ରାମତୀର୍ଥ କୁମ୍ଭୀର ପ୍ରକଳ୍ପ ମଧ୍ୟରେ ଥିବା କୁମ୍ଭୀରକୁଣ୍ଡ ଆଦି ପରିଦର୍ଶନ କରି ପିଲାମାନେ ଖୁବ୍ ଖୁସି ହୋଇଥିଲେ। ଯଶୀପୁରରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।